ପାରାଦୀପ ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ ପକ୍ଷରୁ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଟ୍ରଷ୍ଟର ଅଧ୍ୟକ୍ଷ ଅରୁଣ କୁମାର ଓଝାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ଭକ୍ତ ତ୍ରିପାଠୀ ଯୋଗଦେଇ ଟ୍ରଷ୍ଟର କାର୍ଯ୍ୟକୁ ପ୍ରଶଂସା କରିଥିଲେ।
ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟ ପାରାଦୀପ ଆଜି ତା'ର ଦ୍ୱିତୀୟ ବାର୍ଷିକୀ ଉତ୍ସବ ପାଳନ କଲା। ମୁଁ କର୍ମକର୍ତ୍ତା ଓ ପାରାଦୀପର ସବୁ ସାମ୍ବାଦିକ ଏବଂ ଅବିଭକ୍ତ କଟକ ଜିଲ୍ଲାର ବହୁତ ସାମ୍ବାଦିକ ଆସିଥିଲେ, କେନ୍ଦ୍ରାପଡ଼ା ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ସମସ୍ତଙ୍କୁ ସାଧୁବାଦ ଜଣାଉଛି। ଇଏ ଗୋଟେ ଭଲ ପ୍ରୟାସ। ଆପଣମାନେ, ଆମେ ତ ସମସ୍ତଙ୍କ ଲାଗି ଚିନ୍ତା କରୁଛେ, କିନ୍ତୁ ଆମ ଲାଗି ଚିନ୍ତା କରିବା ପାଇଁ ବି ଗୋଟେ ଟ୍ରଷ୍ଟ ରହିବା ଏବଂ ଏଇ ଟ୍ରଷ୍ଟ ଗୋଟେ ସମସ୍ତଙ୍କର ଚିନ୍ତା କରିବା, ସମସ୍ତଙ୍କ ପାଇଁ ବୀମା ବ୍ୟବସ୍ଥା କରିବାକୁ ଘୋଷଣା କରିବା, ସମସ୍ତଙ୍କର ସୁଖ ସୁବିଧାକୁ ଚେଷ୍ଟା କରିବା ଯେ ସମସ୍ତଙ୍କୁ ସାହାଯ୍ୟ କରିବା, ଇଏ ଗୋଟେ ଭଲ ପ୍ରୟାସ। ଆଉ ଆଜି ବି ମୁଁ ଦେଖିଲି ଏଇ ଯେଉଁ ତାଙ୍କର ଦ୍ୱିତୀୟ ବାର୍ଷିକ ଉତ୍ସବ ହେଲା, ଏଥିରେ ସମାଜର ବିଭିନ୍ନ ବର୍ଗର ଲୋକ ଯୋଡ଼ି ହେଇକି ରହିଥିଲେ। ସଫେଇବାଲାଙ୍କଠୁ ଆରମ୍ଭ କରିକିରି ବିଭିନ୍ନ ବର୍ଗର ସ୍କୁଲ ପିଲା ଏବଂ ଯେଉଁମାନେ ଏଠି ପାରାଦୀପ ବିଚ୍ ସଫା କରୁଛନ୍ତି, ଯେଉଁମାନେ ଗଛ ଲଗାଉଛନ୍ତି। ତେଣୁ ସମାଜର ସବୁ ବର୍ଗର ଲୋକଙ୍କର କଲ୍ୟାଣ ପାଇଁ ଟ୍ରଷ୍ଟ ଚିନ୍ତା କରିବା, ବିଶେଷ କରି ନିଜ ସାମ୍ବାଦିକମାନଙ୍କ ପାଇଁ ଚିନ୍ତା କରିବା, ଇଏ ଗୋଟେ ଭଲ ଉଦ୍ୟମ। ମୁଁ ଏ ଉଦ୍ୟମକୁ କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଜଣାଉଛି ଆଉ ଏହାର ଉତ୍ତରୋତ୍ତର ଉନ୍ନତି କାମନା କରିବି।
ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟର ମୁଖ୍ୟ ପରାମର୍ଶଦାତା ଗଗନ ବିହାରୀ ସାହୁ, ଆଇନ ପରାମର୍ଶଦାତା କୈଳାସ ଚନ୍ଦ୍ର ସାହୁ ଟ୍ରଷ୍ଟର ନିରପେକ୍ଷ ଓ ସାମ୍ବାଦିକଙ୍କ ଇନ୍ସୁରାନ୍ସ ଉପରେ ଆଲୋଚନା କରିଥିଲେ।
ସାମ୍ବାଦିକ କଲ୍ୟାଣ ଟ୍ରଷ୍ଟକୁ ମୁଁ ସାଧୁବାଦ ଜଣାଉଛି। ତାଙ୍କ ଦ୍ୱିତୀୟ ବାର୍ଷିକ ଉତ୍ସବ ସୁଚାରୁ ରୂପେ ଅନୁଷ୍ଠିତ ହୋଇଛି। ସାମ୍ବାଦିକଙ୍କ ପାଇଁ ଟ୍ରଷ୍ଟ କାର୍ଯ୍ୟ କରୁଛି, ସେଇଟା ଗୋଟେ ନିହାତି ବହୁତ ବଡ଼ କାମ। ସାମ୍ବାଦିକ ଅହରହ ସମାଜ ପାଇଁ କାମ କରନ୍ତି, କିନ୍ତୁ ନିଜ ପାଇଁ, ନିଜର ସ୍ୱାର୍ଥ ପାଇଁ କାମ କରିବାଟା ବହୁତ ସମୟରେ ସମ୍ଭବପର ହୁଏ ନାହିଁ। ସାମ୍ବାଦିକମାନଙ୍କ ଏକତା ପାଇଁ, ସାମ୍ବାଦିକତାମାନଙ୍କର ବିଭିନ୍ନ ସମସ୍ୟା ପାଇଁ ଯେହେତୁ ଟ୍ରଷ୍ଟ କାମ କରୁଛି, ତାଙ୍କର ଅଧ୍ୟକ୍ଷ ଓ ସଦସ୍ୟମାନଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଉ ମୁଁ ଆଶା କରିବି କି ଆଗକୁ ବି ଟ୍ରଷ୍ଟ ଆହୁରି ତା'ର କାର୍ଯ୍ୟ ବ୍ୟାପକ କରିବ, ଆହୁରି ସାମ୍ବାଦିକଙ୍କ ପାଇଁ ତାଙ୍କର ହେଲ୍ଥ ଇନ୍ସୁରାନ୍ସ ହେଉ, ତାଙ୍କର ଟର୍ମ ଇନ୍ସୁରାନ୍ସ ହେଉ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ବୃତ୍ତିଗତ ସମସ୍ୟା ରହୁଛି ତାଙ୍କର ପ୍ରୋଟେକ୍ସନ୍ ପାଇଁ, ନ୍ୟୁଜ୍ ପରିବେଷଣ କଲାବେଳକୁ ଅନେକ ପ୍ରକାର ଆହ୍ୱାନର ସମ୍ମୁଖୀନ ହୁଅନ୍ତି ସାମ୍ବାଦିକମାନେ, ସେମାନଙ୍କୁ କେମିତି ସୁରକ୍ଷା ମିଳିବ, ସେଇ ଭିତରେ କେମିତି ସେମାନେ ଠିକ୍ରେ ତାଙ୍କର ପ୍ରଫେସନ୍ ପ୍ରତି ପ୍ରତିବଦ୍ଧତା ରଖିପାରିବେ ଆଉ ନିଷ୍ଠାର ସହ କାର୍ଯ୍ୟ କରିପାରିବେ, ସେଥିପାଇଁ ଟ୍ରଷ୍ଟ ଆଗକୁ ବି କାମ କରିବ ବୋଲି ମୁଁ ଆଶା କରୁଛି।
ସମ୍ପାଦକ ପ୍ରଶାନ୍ତ କୁମାର ରାଉତ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ଟ୍ରଷ୍ଟର ମୁଖପତ୍ର ପରାଶର ଉନ୍ମୋଚନ କରାଯାଇଥିଲା। ପରେ ଟ୍ରଷ୍ଟ ପକ୍ଷରୁ ପୂର୍ବରୁ କରାଯାଇଥିବା ତର୍କ, ପ୍ରବନ୍ଧ, ଚିତ୍ରାଙ୍କନ ଓ ପାରମ୍ପରିକ ନୃତ୍ୟ ପ୍ରତିଯୋଗିତାରେ ବିଜୟୀ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯିବା ସହିତ ପାରାଦୀପର ବିଭିନ୍ନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ସମାଜସେବୀ ଓ ସଂଗଠନକୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ଆମର ଦ୍ୱିତୀୟ ବାର୍ଷିକ ଉତ୍ସବ ଥିଲା। ଦ୍ୱିତୀୟ ବାର୍ଷିକ ଉତ୍ସବରେ ଆମେ ସାମ୍ବାଦିକମାନଙ୍କର କଲ୍ୟାଣ କରିବା ସହିତ ସମାଜର ସବୁ ବର୍ଗର ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପାଇଁ ପ୍ରତିଭାବନ୍ତ ଲୋକମାନଙ୍କୁ ଆମେ ପୁରସ୍କୃତ କରିଛୁ। ବିଶେଷ କରି ଆମର ଭବିଷ୍ୟତ ବଂଶଧର ଯେଉଁମାନେ ଛାତ୍ରଛାତ୍ରୀ, ସେମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ସେମାନଙ୍କ ମଧ୍ୟରେ ଯେଉଁ ପ୍ରତିଭା ଅଛି, ଯଥା ପ୍ରବନ୍ଧ, ତର୍କ, ଚିତ୍ରାଙ୍କନ ଏବଂ ନୃତ୍ୟ ପ୍ରତିଯୋଗିତା କରିଥିଲୁ। ସମସ୍ତ ବିଜେତାମାନଙ୍କୁ ଆଜି ଅତିଥିମାନଙ୍କ ଗହଣରେ ପୁରସ୍କୃତ ଦିଆଗଲା। ମାନପତ୍ର ସହିତ ତାଙ୍କୁ ଉପଢୌକନ ପ୍ରଦାନ କରାଯାଇ ତାଙ୍କୁ ଉତ୍ସାହିତ କରାଗଲା। ସମାଜର ଯେଉଁମାନେ ସମାଜସେବା କରୁଛନ୍ତି, ସଫେଇ କର୍ମଚାରୀ ହୁଅନ୍ତୁ, ସାମାଜିକ ସଂଗଠନ ହୁଅନ୍ତୁ କିମ୍ବା ବିଭିନ୍ନ କ୍ଷେତ୍ରରେ ପ୍ରତିଭା ପ୍ରଦର୍ଶନ କରିଥିବା ବ୍ୟକ୍ତିବିଶେଷକୁ ଆମେ ମଧ୍ୟ ସମ୍ବର୍ଦ୍ଧିତ କରିଛୁ। ତେଣୁ ସମାଜର ସବୁ ବର୍ଗର ଲୋକ ସହିତ ମିଶିବା, ସାମ୍ବାଦିକମାନଙ୍କ କଲ୍ୟାଣ ସହିତ ସମାଜର କଲ୍ୟାଣ କରିବା ହେଉଛି ଆମ ଟ୍ରଷ୍ଟର ଲକ୍ଷ୍ୟ। 2 ମାସର ଏକ ଶିଶୁ ଅନୁଷ୍ଠାନ, ଏ ଶିଶୁ ଅନୁଷ୍ଠାନ ଯେତିକି କରିଛି ତାହା ଆଗାମୀ ଦିନରେ ଆହୁରି ଅଧିକ କରିବା ପାଇଁ ଆମେ ଆଶା ରଖିଛୁ।
ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ପାରାଦୀପରୁ ରବୀନ ବିଶ୍ୱାସଙ୍କ report, Awaaz Media.
Please subscribe Awaaz Media on YouTube.